Hello friends, welcome to Odia Path Sanskar channel. OSSSକୁ ନେଇ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଏ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, OSSSରେ ଯେଉଁ ଅପକମିଂ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି ଏପ୍ରିଲ ମାସରେ, ଆପଣଙ୍କର ARI ଆଉ ଅମିନ୍ ଆସିବାକୁ ଯାଉଛି। ଆଉ ଗୋଟେ କୋଶ୍ଚିନ୍ ରହିଯାଉଛି ପିଲାମାନଙ୍କର, ଯେଉଁ ପାରାମେଡ଼ିକାଲ ପୋଷ୍ଟ ଥିଲା, ପାରାମେଡ଼ିକାଲ ଯେଉଁ ଆପଣଙ୍କର ପୋଷ୍ଟ ଥିଲା, ସେଇଟା ଆପଣଙ୍କର ସନ୍ଦେହ ରହୁଛି, ଆସିବ କି ନାହିଁ କିଛି ଜଣାପଡ଼ୁନି। ଯେଉଁଟା ଥିଲା ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଫାର୍ମାସିଷ୍ଟ ଆଉ ରେଡ଼ିଓଗ୍ରାଫର, ଏଇସବୁ ପୋଷ୍ଟର ଅପଡ଼େଟ୍ ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। ଆଉ ଦେଖିବା ଆଗକୁ ଆପଣଙ୍କର ଅପଡ଼େଟ୍ ଆସୁଛି କି ନାହିଁ। ପିଲାମାନେ ବି କହୁଛନ୍ତି ଆଉ ଆସିବନି, ତଥାପି ଦେଖାଯାଉ। ତ ଆଜିର ଯେଉଁ ଅପଡ଼େଟ୍ଟା ହେଉଛି ଆପଣମାନଙ୍କ ପାଇଁ, ଯେଉଁ 6025ଟି LTR post ଆପଣଙ୍କର, ଏଇଟା ଆପଣଙ୍କ ଜୁନ୍ ଶେଷ ସୁଦ୍ଧା ଏଇଟା ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଆକୁ କେଉଁ ଅର୍ଗାନାଇଜେସନ୍ ବାହାର କରିବ, ସେଇଟା ଆପଣଙ୍କର OSSSC କରିପାରେ କି OSSSC ଆପଣଙ୍କର କରିପାରେ। କିନ୍ତୁ ଏଇଟା ଆପଣଙ୍କ ଜୁନ୍ ଶେଷ ସୁଦ୍ଧା ଆପଣ ଏଇ ପ୍ରକ୍ରିୟାଟା ଶେଷ ହୋଇଯିବ। ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ଏ ପ୍ରକ୍ରିୟାଟା ଶେଷ ହୋଇଯିବ ବୋଲି ଆପଣଙ୍କର ଆଜି ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିଲା। ତ ଆଉ ଗୋଟେ ଅପଡ଼େଟ୍, OSSSC ତରଫରୁ ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ଅଛି ଆପଣମାନଙ୍କର 19 ତାରିଖରେ ଅଛି, ତା ପାଇଁ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆଉ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ପିଲାମାନଙ୍କ ପାଇଁ ମଧ୍ୟ ସୁଯୋଗ ବହୁତ ଅଛି, ଯାହାଦ୍ୱାରା ପିଲାମାନେ ଆଗକୁ ପାଇପାରିବେ, ସହଜରେ ଇଜିଲି କ୍ରାକ୍ କରିପାରିବେ। ଆଗକୁ ମଧ୍ୟ OSSSରେ ବହୁତ ବଡ଼ ଅପଡ଼େଟ୍ ଆସିବ ଆଉ OSSSC ମଧ୍ୟ ତା'ର ନିଯୁକ୍ତି ପ୍ରକ୍ରିୟା, ଯାହା ବି ପୋଷ୍ଟ ବାହାର କରିଛି, ଟେକ୍ନିକାଲ୍ ପୋଷ୍ଟ ହଉ, ତା'ର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲୁ ରଖିଛି। ଯାହା ବି ଆପଣଙ୍କ ନିଯୁକ୍ତି ଅପଡ଼େଟ୍ ଆସିବ, ତା ଅଫିସିଆଲ୍ ଆପଣମାନଙ୍କୁ ଜଣାଇ ଦିଆଯିବ। ତ OSSSର ଏସବୁ ଅପଡ଼େଟ୍ ରହୁଛି ଆଗକୁ ଜବ୍ର ଅପକମିଂ ଭ୍ୟାକେନ୍ସି। ଆଉ ଯଦି କହିବା ଫାର୍ମାସିଷ୍ଟ LT ଆଉ ରେଡ଼ିଓଗ୍ରାଫର ପୋଷ୍ଟର, ସେଇଟା ଟିକେ ଆପଣଙ୍କର ଇଏ ରହୁଛି, ତଥାପି ଦେଖାଯାଉ କ'ଣ ହେଉଛି, ଆସୁଛି କି ନାହିଁ। ଏହା ଥିଲା OSSSରକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.